ସେଠି ଏମିତି ହେଲୋ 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 ହେଇକି ହଲେଇ ହଉଥିଲି ବୋଲି ତତେ ମାଡ଼ ମାରିକି ଡାଇରେକ୍ଟ ଷ୍ଟେଜ ଉପରକୁ ନେଇ ଆଇଲୁ। ଏଇ ଷ୍ଟେଜ ଉପରକୁ ଆଣି ସାରିଲା ପରେ ବି ହଲେଇ ହଉଛି ନା? ମାଡ଼ି ପେଡ଼ା, ତତେ ଆହୁରି ଦରକାର ବୋଧେ ହଉଛି। ଇଏ ସେ ହେଲୋ ଫେଲୋ ଛାଡ଼ିକି ଆଗକୁ କ'ଣ କହ, ନହେଲେ ମାଇକି ଫାଇକି ଘୋଷାଡ଼ି ଦବା। ଇଏ କ୍ଷମା କରିବେ, କ୍ଷମା କରିବେ ଦର୍ଶକ ବନ୍ଧୁ, ସେଠି ମୋତେ ପବ୍ଲିକ ଏମିତି ବାଡ଼େଇଲେ ବୋଲିକି ମୁଁ ଡାଇରେକ୍ଟ ମୁଁ ଷ୍ଟେଜ ଉପରକୁ ପଳେଇ ଆଇଲି। ହେ ଏ କ'ଣ କରିବା ଏରେ, ମାଇକଟା ମୋଠୁ ଟିକେ ଡେଙ୍ଗା ହେଇଯାଉଛି ରେ। ମୁଁ ତ ଆଉ ମାଇକକୁ ଛୋଟ କରିପାରିବିନି। ହଁ, ମୁଁ ନିଜେ ଟିକେ ବଡ଼ ହେଇଯାଉଛି। ଆଉ ଗୋଟେ ମିନିଟ୍ ଦର୍ଶକ ବନ୍ଧୁ। ହଁ, ଏଥର ହେଲା। ପ୍ରଥମେ ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ମୁଁ ଏବଂ ମୋ ସହିତ କ୍ୟାମେରାମ୍ୟାନ୍ ସିଙ୍ଗରୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ବୋହୂ ନମ୍ବର 1 ପ୍ରତିଯୋଗିତାରେ। ଓ ଏଇପଟେ ଦେଖନ୍ତୁ ଟିମ୍ ଏ, ଆଉ ଏପଟେ ଟିମ୍ ବି, ଆଉ ଏଇଠି ଆମର ଠିକ୍ ଜଜ୍, ଆଉ ସେପଟେ ଆମର ଅଡ଼ିଏନ୍ସ, ଆଉ ଏପଟେ ବି ଅଡ଼ିଏନ୍ସ, ସବୁ ପୁରା ରେଡି, ସବୁ ପୁରା ଖଇନି ପାନ ପୁଡ଼ିଆ ସବୁ ଜାକିକି ଆସିକି ରେଡି ହେଇଯାଇଛନ୍ତି ଆଉ ଏଇ ଘର ଭଙ୍ଗା କାର୍ଯ୍ୟକ୍ରମ ଦେଖିବା ପାଇଁ। ଧେତ୍ତେରିକା ଧେତ୍ତେରିକା, ଏ ମୁଁ ବି ଶଳାଟି ଆମ ଜଜ୍ ମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବାକୁ ଭୁଲି ଯାଇଛି, ଯିଏକି ମେନ୍ ଲୋକ, ମେନ୍ ଲୋକ ଆଜି ସବୁ ଜଜ୍ କରିବେ ଆଜି ମେନ୍ ଲୋକ। ଏହେ, ଗୋଟେ ମିନିଟ୍, ଜଜ୍ ପାଖକୁ ଯିବାକୁ ପୂର୍ବରୁ ମୁଁ ଟିକେ ଗୋଟେ କଥା କହିଦିଏ। ଏ ମୋ ମିସେସ୍କୁ, ମୋ ଧର୍ମପତ୍ନୀ କିଏ? ଏଇ ହେଇଟି ଶୁଭୁଛି ହେଇଟି। ମୁଁ ଏତେ ଦିନକ ପରେ ଷ୍ଟେଜରେ ଆଙ୍କରିଂ କରିଛି, ଆମର ଫଟୋ ଉଠେଇବ। ହେ ଯାଅ ମ, ମୁଁ ଉଠେଇ ପାରେ ନା। ମୁଁ ଏଠି ଝଗଡ଼ା ଦେଖିବାକୁ ଆଇଛି, କମ୍ପିଟିସନ୍ ଦେଖିବାକୁ ଆଇଛି ନା ତମ ଫଟୋ ଉଠେଇବାକୁ ଆଇଛି ବା? ହଜତି ମାଇକି ନା ମତେ ଷ୍ଟେଜ ଉପରେ ବି ବଦନାମ କରିଦେଉଛି ସମସ୍ତଙ୍କ ଆଗରେ। ହୁସ୍ ହୁସ୍, ଏଇଟାକୁ କହିକି ଯା, ନ କହିକି ସେଇଆ। ଇଏ ତୁ କେତେ ଗପୁଛୁ ବା, ଆଉ ଥରେ ଖୋବା ଖାଇବାକୁ ତତେ ଇଚ୍ଛା ହେଲାଣି କି? ଇଏ ରହଲ ବୁଢୀ, ତୁ ତ ଖାଲି ତା ଶାଢ଼ୀରେ ହଗି ପକେଇଲୁଣି ଆଉ ଏବେଠୁ। ଆଉ ନଈ ଆସୁ, ତାପରେ ଶାଢ଼ୀ ଖୋଲିକି ହଗିବୁ। ଆ ନଈ ନ ଦେଖୁଣୁ ଆଗୁଆ ଶାଢ଼ୀ ଉପରେ ହଗିଦେଲୁଣି।
ଆଉ ହେଇଠି ଶୁଭୁଛି? ଆଉ ଏବେ ବି ସମୟ ଅଛି, ମୁଁ କହୁଛି ଏତେ ଯାତ୍ରା କରନି, ବୋଉର ତମର ଘରକୁ ପଳେଇ ଚାଲବା।
ହଇଆ, ତମକୁ ଯଦି ଡର ଲାଗୁଛି ତମେ ପଳଉନା, ମୁଁ କାହିଁ ଯିବା? ଆଉ ମୁଁ ଏଇ ପ୍ରତିଯୋଗିତା ମଝିରୁ ଭାଗ ନେଇଛି ମାନେ ମୁଁ ପ୍ରତିଯୋଗିତା ଜିତିକି ହିଁ ଘରକୁ ଯିବି, ବୁଝିଲ? ଆଉ ତମକୁ ଯଦି ଡର ଲାଗୁଛି ତମେ ଯାଇପାରବା। ଏଇଟା ହେଉଛି ଗୋଟେ ଶାଶୁ ଆଉ ବୋହୂ ମଧ୍ୟରେ ଯୁଦ୍ଧ ଚାଲିଛି, ହେଲା। ଏଇଠି ଯଦି ଆମେ ହାର ମାନିଯିବା ତାହେଲେ ଏ ଗାଁ ଲୋକ ଆଗରେ ମୁଣ୍ଡ କଟିଯିବ, ବୁଝିପାରିଲ? ତମର ତ କିଛି ନାହିଁ, ବାର ଲୋକ ପାଖରୁ ବାର କଥା ଶୁଣୁଛ। ଆମେ ଚାହୁଁନା ଆମକୁ ବି କିଏ କୁହନ୍ତୁ। ଚୁପଚାପ ଧୀରିକିନା ଏଇଠି ବସ। ପାଟି ଫିଟେଇବି, ତମ ହାତ ଦେଖୁଛ ଟି, ଏମିତି ହାତ ଚାପିକି ବିଣ୍ଡା ଦେଇଦେବି ତମ ପାଟିରେ।
ଏ ମାଗଣା ଆଉ କିଛି କହିବା କଥା ନାହିଁ।
ଆଜ୍ଞା, ମୁଁ କୋଉଠି ଥିଲି? ହଁ, ପ୍ରଥମେ ତ ମୁଁ ଆମ ଜଜ୍ ମାନଙ୍କୁ ଆପଣଙ୍କ ସହିତ ପରିଚିତ କରିଦେଉଛି ଭଲ ଭାବରେ, ତାକି ଆପଣମାନେ କେବେ ଭୁଲି ନ ପାରନ୍ତୁ ସେମାନଙ୍କୁ। ହେଇ ଲାଷ୍ଟ ଯୋଉ କୋଣରେ ଯିଏ ଚେୟାର ପକେଇ ବସିନାହାନ୍ତି, ଯାହାର ହଳଦିଆ ହଳଦିଆ ବାଳବା, ସିଏ ହେଉଛନ୍ତି ବାଙ୍କୁ ବାବୁ, ବାଙ୍କୁ ବାବୁ, ବାଙ୍କୁ ସାର୍। କାହିଁ କହିଲେ? ବାଙ୍କୁ ଏଇଥିପାଇଁ ହେଇଛି କି ସେ ପୁଡ଼ିଆ ଗୁଟକା ପାନ ସବୁ ଚୁବେଇ ଚୁବେଇକି ତାଙ୍କ ମୁହଁ ପାଟି ବଙ୍କା ହେଇଯାଇଛି, ସେଇଥିପାଇଁ ତାଙ୍କ ନାଁ ବାଙ୍କୁ ବାବୁ ହେଇଛି, ହେଲା। ସେମାନଙ୍କୁ ଜୋରଦାର ଜୋରଦାର ତାଳି ଦେଇକି ସ୍ୱାଗତ କରନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଶୋ ଜିତିଲା ପରେ ମୁଁ ଦେବି ଆପଣମାନଙ୍କୁ ପୁରସ୍କାର, ପୁରସ୍କାର। କେତେ ସୁନ୍ଦର କଥାଟେ କହିଲେ ବାଙ୍କୁ ବାବୁ। ମୋର ଆଉ ଗୋଟେ କଥା ତାଙ୍କ ବିଷୟରେ ମନେ ପଡ଼ିଲା କି ଛୋଟବେଳଠୁ ନେଇକି ଏପର୍ଯ୍ୟନ୍ତ ସେ ଯାହାକୁ ଦେଖିଛନ୍ତି ତାହାକୁ ଦେଖି ମୁହଁ ମୋଡ଼ିଛନ୍ତି। ସେଇଥିପାଇଁ ମୁହଁ ମୋଡ଼ି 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 ତାଙ୍କ ମୁହଁଟି ବଙ୍କା ହେଇଯାଇଛି। ଆଉ ଖାସ କରି ସେଇ ବଙ୍କା ମୁହଁକୁ ଦେଖି ତାଙ୍କ ମା ବାପା ତାଙ୍କର ନାମକରଣିତ୍ୟ ବାଙ୍କୁ କରିଦେଲେ। ତ ଜୋରଦାର ଦେଇ ଆଉ ଥରେ ଆଉ ଥରେ ସ୍ୱାଗତ କରନ୍ତୁ ବାଙ୍କୁ ବାବୁଙ୍କୁ। ଏ ତ ସେତିକି ତା ବିଷୟରେ କହିକି ପ୍ରଶଂସା କରିକି ତାଳି ଚାପୁଡ଼ା ମାରା କରାବା। ପୋଡ଼ା ମୁହାଁ ବଙ୍କାର ବାଙ୍କୁର ମୁହଁ, ତା ମା ପେଟରୁ ବଙ୍କା ହେଇକି ଆଇଛି ଏଠି। ବିଖ୍ୟାତ ଲୋକଟା ତ, ତା ନାଁରେ ଏଠି ଗାଁ ଲୋକଟା ତା କୀର୍ତ୍ତିକଳାପ କେହି ଜାଣିନାହାନ୍ତି, ତାରି ଉପରେ ଏଠି ପ୍ରବଚନ ଦେଲା। ଜଲ୍ଦି ଆଉ ଆଗକୁ ଚାଲ। ଏ ମାଉସୀ, ଏ ମାଉସୀ ତ ନଈ ନ ଦେଖୁଣରୁ ତାଙ୍କ ଶାଢ଼ୀରେ ହଗୁଥିଲେ, ଆଉ ତୁ ନଈ ନ ଦେଖୁଣରୁ ତା ବ୍ଲାଉଜରେ ହଗୁଥିଲ ନୁହଁ? ଆଉ ଯୋଉଠି ଗୋଟେ ପ୍ରତିଯୋଗିତା ହୁଏ ଆଗ ଜଜ୍ ମାନଙ୍କ ବିଷୟରେ କୁହାଯାଏ, ଏତିକି ଜାଣିନୁ ନା ଲୋ? ଏ ତୁ ସେଇ ବାଡ଼ିଖିଆ ଜଜ୍ ମାନଙ୍କ କଥା ତ ଘରେ କହିବା, ତ ମାଇ ପଛୁଆ ପିଲା ସବୁ ଶୁଣିବେ ତାଙ୍କ କଥା, ଆମ ପାଖରେ ଏତେ ଟାଇମ୍ ନାହିଁ ବା।
ହଁ ରେ ପୋଡ଼ା ମୁହାଁ, ସେଠି ଯେମିତି ଛେଚିଥିଲୁ ଏଇଠି ବି ସେଇ ଷ୍ଟେଜ ଉପରେ ମିଶେଇକି ଛେଚିବୁ, ଆଗକୁ ବଢ।
ଦିଟା ଯାକ ବୁଢ଼ୀର ବ୍ଲଡ ପ୍ରେସର ହାଇ ଅଛି। ହଁ, ଆମର ଦ୍ୱିତୀୟ ଜଜ୍ ହେଉଛନ୍ତି ଇ ସାରେ, ଟିକେ ପଛର ଗପିବେ, ଟିକେ ଇଆଡ଼େ ବୁଲୁନାହାନ୍ତି।
ଆରେ ମୁଁ ଅପେକ୍ଷା କରିଛି କି ତମେ କେତେବେଳେ ପରିଚୟ ଦବ ଆଉ ମୁଁ ଫିଲ୍ମରେ ହିରୋ ଯେମିତି ବାହାରେ ସେମିତି ବୁଲିବି ବୋଲି, ସେଇଥିପାଇଁ ପଛପଟି ମୁହଁ କରି ବଇଚିବା।
ଯାହା କୁହନ୍ତୁ, ଆପଣ ଟିକେ ଫିଲ୍ମ ପ୍ରେମୀ ଲୋକ ଲାଗୁଛନ୍ତି। ହଁ, ତ ଚାଲନ୍ତୁ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା ଆମର ଦ୍ୱିତୀୟ ଜଜ୍, ଯିଏକି ହେଉଛନ୍ତି ଡେଙ୍ଗୁ ବାବୁ, ଡେଙ୍ଗୁ ବାବୁ। ଆଉ ଗୋଟେ ଭଲ କଥା ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି କି ତାଙ୍କ ନାଁ ଡେଙ୍ଗୁ ଏଇଥିପାଇଁ ହେଇଛି କି ସେ ଛୋଟବେଳଠୁ ନେଇକି ଏପର୍ଯ୍ୟନ୍ତ ତାଙ୍କୁ ଆକ୍ଚୁଆଲି ଡେଙ୍ଗୁ ପ୍ରାୟତଃ 120 ଥର ପାଖାପାଖି ହେଇଯାଇଛି। ତେଣୁକରି ତାଙ୍କ ମା ବାପା ଯେହେତୁ ତାଙ୍କୁ ଡେଙ୍ଗୁ ବାର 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 ତେର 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 ଥର ହେଉଛି, ଆଉ ତେଣୁକରି ନାଁଟା ଗୋଟେ କାମ କଲେ, ଡେଙ୍ଗୁ ହିଁ ରଖିଦେଲେ। ହଁ, ଆଉ ଗୋଟେ ବିଶେଷ କାରଣ ମଧ୍ୟ ତାଙ୍କ ନାଁ ଡେଙ୍ଗୁ ରଖାହେଇଛି କି ସେ ବହୁତ ଡେଙ୍ଗା, ଆମ ଗାଁର ପ୍ରାୟତଃ ସବୁଠୁ ଡେଙ୍ଗା। ତ ଚାଲନ୍ତୁ ଏଥର ସ୍ୱାଗତ କରିବା।
ହଁ, ନମସ୍କାର, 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 ନମସ୍କାର। ମୁଁ ବି ମଧ୍ୟ ତମେ ଜିତିଲା ପରେ ଦେବି ପୁରସ୍କାର, ପୁରସ୍କାର।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜ୍ଞାନୀ ଲୋକ, ଜାଣିପାରିଲେ। ତ ଚାଲନ୍ତୁ ଆମେ ଆଉ ଡେରି ନ କରି ସିଧାସଳଖ ଆମେ ପ୍ରତିଯୋଗିତା ଆଡ଼କୁ ଯିବା।
ଯେଉଁ ପ୍ରତିଯୋଗିତାରେ କି ଆଜି ପ୍ରମାଣିତ ହେଇଯିବ କି କେବଳ ନୂଆ ନୂଆ ହିଁ ଶାଶୁମାନେ ବୋହୂମାନଙ୍କୁ ଭଲ ପାଆନ୍ତି ନାହିଁ, ପୁରୁଣା ହେଲେ ମଧ୍ୟ ଭଲ ପାଆନ୍ତି। ନୂଆ ନୂଆ ସେମାନେ ସୁନ୍ଦର ଖାଲି ନଥାନ୍ତି, ପୁରୁଣା ହେଲେ ମଧ୍ୟ ବନ୍ଦ ରହିଯାଆନ୍ତି। ସରି ଦର୍ଶକ ବନ୍ଧୁ, ଭୁଲ କହିଦେଲି, ପୁରୁଣା ହେଲେ ମଧ୍ୟ ସେମାନେ ସୁନ୍ଦର ଦେଖାଯାଆନ୍ତି। ତ ଚାଲନ୍ତୁ, ଆମେ ଏଇ ଗାଁ, ଏଇ ଫଡ଼ଫଡ଼ିଆ ଗାଁରେ ଡିସାଇଡ୍ କରିବା କାହା ବୋହୂ ହେଉଛନ୍ତି ନମ୍ବର 1 ବୋହୂ। ଏଠି କହିବାକୁ ଗଲେ କଣ୍ଟେଷ୍ଟାଣ୍ଟ କେବଳ ଏଇ ଦୁଇଟି ପରିବାର, କାରଣ ଏମାନଙ୍କ ଭଳିଆ ଉଗ୍ରଚଣ୍ଡୀ ପରିବାର ଆମ ଗାଁରେ ଆଉ କାହାର ନାହାନ୍ତି, କେବଳ ଏଇ ଦୁଇଟି ଘର। ଆଉ ତେଣୁକରି ବାକି ଶାଶୁମାନେ ଡରିକି, ଆଉ ଏଇ ଦୁଇଟି ପରିବାରକୁ ଡରିକି ଆଉ ତାଙ୍କ ବୋହୂମାନଙ୍କୁ ଆଉ ପ୍ରତିଯୋଗିତାରେ ଭାଗ ନେବାକୁ ଆଉ ସାହସ କରିଲେନି। ତେଣୁକରି ବଞ୍ଚିଗଲେ ଏଇ ଦୁଇ ଜଣ। ଏଇ ଦୁଇ ଜଣଙ୍କ ଭିତରୁ ବଛା ହବ କାହା ଶାଶୁ ହବ ନମ୍ବର 1 ଶାଶୁ ଆଉ କାହା ବୋହୂ ହବ ନମ୍ବର 1। ଏମାନଙ୍କ ଭିତରୁ କେହି ନମ୍ବର 2 ହେବାକୁ ଚାହୁଁନାହାନ୍ତି, କିନ୍ତୁ ଫିର ବି ସମୟ କହିବ କିଏ ହବ ନମ୍ବର 2, କିଏ ହବ ନମ୍ବର 1। ଆମର ପ୍ରଥମ ପର୍ଯ୍ୟାୟଟି ହେଉଛି ଡାନ୍ସ ରାଉଣ୍ଡ। ଆମର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପୁରୁଣା ଢଗ ଡମାଳି ହଉ କି ଗୀତ ହଉ, ଯିଏ ଯାହା ଗାଇଲା ଗାଇଲା, ଯିଏ ଯାହା କହିପାଇଲା କହିପାଇଲା। ହେଲେ ଆମର ତୃତୀୟ ପର୍ଯ୍ୟାୟଟି ହେଉଛି ଝଗଡ଼ା ରାଉଣ୍ଡ। ଇଏ ଗାଁରେ ଯିଏ ନମ୍ବର 1 ବୋହୂ ହବ ମାନେ ତାକୁ ନମ୍ବର 1 ଝଗଡ଼ା ବି ଆସୁଥିବା ଦରକାର କି ନାହିଁ କୁହ? ତେଣୁକରି ଏଇ ଝଗଡ଼ା ରାଉଣ୍ଡରେ ଯିଏ ଜିତିଲା ସେଇ ତ ଆମର ମିଳିଗଲା। ଆଉ ଡେଙ୍ଗୁ ବାବୁ ଏବଂ ବାକୁ ବାବୁ, ଆପଣ କାହାକୁ ପ୍ରଥମେ ଡାକିବାକୁ ଚାହୁଁଛନ୍ତି? ଏ ମୋ ବୋହୂ ଯିବ ବା ଆଗ।
ନାଇଁ, ମୋ ବୋହୂ ଆଗ ଯିବ।
ଏଇ ଅନେଇଲୁ ଢୋଲକି ଡେଙ୍ଗି, ଚୁପ ଚାପ କିନା ବସ, ବୁଝିପାଇଲୁ? ମୋ ବୋହୂ ଆଗେ ଯିବ ବା।
କାଇଁ, ତା ବୋହୂ କଣ ରମ୍ଭା ନା ମେନକା ନା ଉର୍ବଶୀ ବା ଆଗ ନାଚିବାକୁ ଯିବ? ଆଗ ନାଚିବଟି ମୋରି ବୋହୂ।
ଆମ ପ୍ରଥମରୁ ଖାଲିଟାରେ କହି ଆସୁଛି ନା, ଏଇ ବଜାତି ବୁଢ଼ୀ ଦି ଜଣଙ୍କର ବ୍ଲଡ ପ୍ରେସର ଅଛି, ଖାଲି କଥା ପଦ ପଦକର ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି ହେଇଯାଉଛନ୍ତି। ହେଲେ ମାଉସୀ, ଦି ମାଉସୀ, କାଇଁ ପାଟି କରୁଛ କିଲୋ? ଜଜ ମାନଙ୍କୁ କଣ ମୁଫତରେ ଡାକିଛ କିଲୋ? ସେମାନେ ଯାହା କହିବେ ସେଇ ଆସିକି ଆଗ ନାଚିବ। ଆଉ ଯିଏ ତମ ଦି ଜଣଙ୍କ ଭିତରୁ ପାଟି ଫିଟେଇବ, ସିଧା ଘୋଷାଡ଼ିକି ଆଣିକି ଷ୍ଟେଜ ଉପରେ ଛିଡ଼ା କରିଦେବି, ହେଲା? ଛିଡ଼ା କରିଦେଇ ଗୀତ ଲଗେଇଦେବି। ଆଉ ନ ନାଚି ପାଇଲେ ଚିହ୍ନିବ ମତେ ସେଇଠୁ। ଆଉ ସାରେ, ଆପଣ ପ୍ରଥମେ କାହା ନାଚ ଦେଖିବାକୁ ଚାହୁଁଛନ୍ତି ବା? ଏମାନେ ତ ବାଡ଼ିଆ ପିଟା ହେଲେଣି, କାହା ବୋହୂ କାହା ବୋହୂ ଆଗେ ନାଚିବ, ଆଗେ ନାଚିବ, ଆଗେ ନାଚିବ କହି କହିକି। ଆପଣ ତାହେଲେ କହୁନାହାନ୍ତି କିଏ ଆସିବ ଆଗ?
ହଁ, ଇଏ ଅଦା ମଦା ଲବଙ୍ଗ ଚଦା ପକେଇ ଦଉଛି, ଯାହା ପାଖରେ ପଡ଼ିଲା ସେଇ ଆଗ ଆସିବା। ଆଉ ଉପ୍ ଅଦା ମଦା ଲବଙ୍ଗ ଚଦା ଆଇ ଓଇ ପାଟଚି ତୁଇ। ଓ ହେଇ ବାଇଗଣୀ ଘର ବୁଢ଼ୀ, ଏଇ ସାପୁଲି ବୁଢ଼ୀର ବୋହୂ ଫାଷ୍ଟ ଆସିବ।
ମୋ ଫେଭରେଟ ଭାଉଜ ଆଉଛନ୍ତି। ଆସ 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 ଭାଉଜ, ଆସ, ଷ୍ଟେଜ ଉପରେ ଆସ। ହେଇ ଅନେଇଲୁ ଟଗଳି, ଅଣ୍ଟା ପିଠି ଛାତି ଚୁଟି ଯାହା ପାରିବୁ ତାହା ହଲେଇକି ନାଚିବୁ, ହେଲା? କିନ୍ତୁ ତୁ ଫାଷ୍ଟ ହବା ଦରକାର। ହଁ ବୋ, ତମେ ଜମା ଟେନସନ ନିଅନି। ଅಯ್ୟ ଆସୁଛି। ଆଁ ପାରିବ ଯଦି ମୋ ଭିଡ଼ିଓ ବନେଇଦବ ଟିକେ।
ହେ, ମୁଁ ବନେଇ ପାରିବିନି, ମୁଁ ମୋବାଇଲ ଆଣିନି।
ବାଡ଼ିଖିଆ ସବୁବେଳେ ତ ମୋବାଇଲ ଖେଞ୍ଚି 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 ଚାର୍ଜ ସରେଇ ଦେଇଥିବ, ଆଉ ଆଣିବୁ କୁଆଡ଼ୁ? ହଉ ବୋ, ମୁଁ ଆସୁଛି, ହେଲା? ହଁ, ଯା। ଆଉ ଭାଉଜ, ଆଉ ଭଲ ନାଚିବ, ହେଲା? ଏ ଷ୍ଟେଜ ତମକୁ ଲାଗିଲା ବା, ମୁଁ ଜାଣିଛି ତମେ ହିଁ ଭଲ କରିବ। ହଉ ହେଲା। ହଉ ଦର୍ଶକ ବନ୍ଧୁ, ମୁଁ ଏବେ ଚାଲିଲି। ସ୍ୱାଗତ କରନ୍ତୁ ଆମର ସାବିତ୍ରୀ ଭାଉଜଙ୍କୁ। ଆଜ୍ଞା ଜଜ୍ ମହାଶୟ, ନମସ୍କାର।
ଆଚ୍ଛା, ତମେ କୋଉ ଗୀତରେ ନାଚିବ କି?
ସାର ପାଣିରେ ସଲ ସଲ ଲାଗେ, ଗଲ ଗଲ ଲାଗେ। ବାহ ଭାଉଜ, ବାହ ବାହ, କମାଲ କରିଦେଲ। ଇଏ ଏମିତି ସାର ପାଣି ଗୀତରେ ନାଚିଲ ଯେ ମୁଁ ଷ୍ଟେଜ ଉପରେ ଥାଇକି ମୋର ସବୁ କୁଣ୍ଡେଇ ହେଲାଣି। ବୋଉ, ଭଲ ନାଚିଲେ ଟି?
ଇଏ ହଁ ବା, ପୁରା ତ ଷ୍ଟେଜ ଭାଙ୍ଗିଦେଲୁ। ଆଉ ଦେଖିବା ଏବେ ସିଏ କେମିତି ନାଚିବେ। ଏଇ ଅନେଇଲୁ, ତୁ ଆଠୁ ଭଲ ନାଚିବୁ।
ବା, ବଡ଼ ଚମତ୍କାର ଚମତ୍କାର ପ୍ରତିଯୋଗିତା ଥିଲା। ଖାଲି ମୋର ଦେହ କୁଣ୍ଡେଇ ହେଲାନି, ମୋ ସହିତ ସବୁ ଅଡିଏନ୍ସ ଆଉ ଜଜେସ୍ ମାନଙ୍କର ବି ସବୁ କୁଣ୍ଡେଇ କାଣ୍ଡି ହେଇଥିବ ନିହାତି ଭାବରେ, ମୁଁ ଜାଣିଛି। ଆଉ ଜଜ୍ ମାନେ, ବାଙ୍କୁ ବାବୁ ଆଉ ଡେଙ୍ଗୁ ବାବୁ, ଆପଣଙ୍କୁ କେମିତି ଲାଗିଲା?
ହଁ, ଆମର ସବୁ କୁଣ୍ଡେଇ କାଣ୍ଡି ହେଇକି ଫଳିଗଲାଣି, ଏତେ ଭଲ ହେଇଥିଲା।
ହଁ, ଏତେ ପରଫର୍ମାନ୍ସରେ ଆମେ ମଜି ଯାଇଥିଲୁ ଯେ ସିଏ ନାଚିଲା ଭିତରେ ଆମେ ପଛ ଆଗ ସବୁ କୁଣ୍ଡେଇକି ଫଳେଇ ଦେଲୁଣି। ତ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ ଗୋଟେ ଆମ ଭାଉଜଙ୍କ ପାଇଁ, ସାବିତ୍ରୀ ଭାଉଜଙ୍କ ପାଇଁ। ଚାଲନ୍ତୁ, ଆମେ ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏକି ଚେଙ୍ଗି ବୁଢୀମାଙ୍କ ବୋହୂ ମିନତି ଭାଉଜ।
ଅନେଇଲୁ, ଭଲସେ ନାଚିବୁ, ନହେଲେ ଘରେ ଗଲେ ମୁଁ ତତେ ନଚେଇ ଦେବି ତତେ।
ଆଉ ଭାଉଜ, କୋଉ ଗୀତରେ ନାଚିବେ? ମୁଁ ଚିରିଂ ଚିରିଂ ଗୀତରେ ନାଚିବି। ହଉ, ଠିକ ଅଛି।
ପାଇଁ ଆମେ ରାଜା ତୁଲକେଇକି ତେଲିଙ୍ଗି ପାଇଦ ଭଜା ଲୋଳା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ବହୁତ ବଢିଆ, ଖୁବ ବଢିଆ। ଚାଲନ୍ତୁ ଚାଲନ୍ତୁ, ଆମେ ଜଜେସ୍ ମାନଙ୍କର ପ୍ରତିକ୍ରିୟା ନେବା। ଆମ ମିନତି ଭାଉଜ ଏତେ ଚିରିଂ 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 କଲେ ଯେ ମତେ ଲାଗୁଛି ମୋ କାନ ଚିରିଂ ଚିରିଂ ହବା ସହିତ ଏସବୁ ପଶୁ ପକ୍ଷୀ ଆଉ ଚଢେଇ ମାନେ ବି ଚିରିଂ ଚିରିଂ ହବା ଭୁଲିଗଲେ। ଚାଲନ୍ତୁ ଚାଲନ୍ତୁ, ଆମେ ଆମ ଜଜେସ୍ ମାନଙ୍କୁ ପଚାରିବା।
ଆଲୋ, ଆଉ ଟିକେ ଅଣ୍ଟାଟା ହଲେଇ ପାଇଲୁନି ନା ଭଲସେ?
ନିଜେ ବୁଢୀ ଚାଲି ପାରୁନି, ମତେ ଅଣ୍ଟା ହଲେଇବାକୁ କହୁଛି।
ତୁ ବ୍ୟସ୍ତ ହନା ବା, ଏଇ ରାଉଣ୍ଡରେ ତୁ ତ ୱିନର ହବୁ।
ହଁ ବୋଉ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ ବାଙ୍କୁ ବାବୁ।
ହଁ, ଭଲ ନାଚିଲେ ଯେ, ହେଲେ ଆଉ ଟିକେ ନାଚି ପାରିଥାନ୍ତେ। ବଡିଟା ଠିକ ସେ ହଲିଲାନି, ଅଣ୍ଟାଟା ଠିକ ସେ ହଲେଇ ପାଇଲେନି।
ମତେ ବି ସେଇଆ ଲାଗିଲା କି ଆଉ ଟିକେ ଅଣ୍ଟା ହଲିଥିଲେ ଭଲ ହେଇଥାନ୍ତା। ତାହେଲେ ଏଇଠି କ୍ଲିୟର ଭାବରେ ସ୍ପଷ୍ଟ ହେଇଯାଇଛି ଯେ ୱିନର ହେଉଛନ୍ତି ଏଇ ରାଉଣ୍ଡରେ ସାବିତ୍ରୀ ଭାଉଜ। ହେ ଯା ହଉ, ସାବିତ୍ରୀ ଭାଉଜ ଜିତିଗଲେ। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥିଲି ସେ ଜିତନ୍ତୁ ବୋଲି। ଏବେ ଆମର ତ ସମୟ ହେଇଗଲାଣି, କଣ କରିବା? ହଉ ଠିକ ଅଛି, ଟିକେ ଯିବା ଲାଷ୍ଟ ରାଉଣ୍ଡକୁ। ଗୋଟେ କାମ କରିବା, ଆଉ ମଝିରେ ଯୋଉ ରାଉଣ୍ଡ ଗୁଡ଼ା ଅଛି ତାକୁ ସବୁ ଆମେ ହଟେଇ ହୁଟା ଦେବା, କାହିଁକିନା ଜଲ୍ଦି ଜଲ୍ଦି ଆମେ ଏଇ ଶୋ ସାରିକି ଗଲେ ଖାଇ ପିଇକି ଶୀତ ଦିନରେ ଘୋଡ଼େଇ ଗାଡ଼ି ହେଇକି ଶୋଇବା। ତେଣୁକରି ଆମେ ସିଧା ସିଧା ଆମେ ଶେଷ ପର୍ଯ୍ୟାୟକୁ ପଳେଇବା। ତ ଏଇଟା ହେଉଛି ଗୀତ ରାଉଣ୍ଡ। ତ ପ୍ରଥମେ ଆମେ ଦି ଜଣଙ୍କୁ ଏକା ସାଙ୍ଗରେ ଯୁଗଳବନ୍ଦୀ କରିବାକୁ ଆମେ ଡାକିବୁ, ଯୋଉଟାକି ସାରେଗାମାପା ସାରେଗାମାପା ହବ। ଆଉ ସେଇଥିରେ ଯିଏ ଜିତିଯିବ ସେଇଟା ତ ଗୋଟେ ନମ୍ବର ୱାନ୍ ହେଇଯିବ, ନମ୍ବର ୱାନ୍ ଗାଁର ବୋହୂ ହେଇଯିବ। ଚାଲନ୍ତୁ, ଏବେ ଆପଣ ଦି ଜଣଙ୍କ ଭାଉଜମାନଙ୍କୁ ମୁଁ ଡାକିବି, ଷ୍ଟେଜ ଉପରକୁ ପଳେଇ ଆସନ୍ତୁ। ଜଜ୍ ମାନେ ଆପଣ କୋଉ ସଂଖ୍ୟା ଫାଷ୍ଟ ଦେବେ ଗାଇବା ପାଇଁ ତାଙ୍କୁ?
ଆ କ'ଣ କହୁଛ? ଅ ଆ ହର୍ଷେଇ ଦୀର୍ଘେଇ ହର୍ଷ ଦୀର୍ଘ ଉପରେ ମତେ କିଛି ଆସେନି ହେଲା। ୟା ଭିତରୁ ଗୋଟେ କୋଉ ସଂଖ୍ୟା ବାଛ ଆଉ।
ହଁ, ମୁଁ ବି ସେଇ ସେତିକି ଜାଣିଛି ବା, ଆଉ ଆଠ ଅଧିକ ଜାଣିନି।
ହେଲେ ଇ ସଂଖ୍ୟା ଦେଇଦେବା ନା କ'ଣ କହୁଛ?
ହଁ, ସେଇଟା ଦେଇଦିଅ।
ହଁ, ଆମେ ତାଙ୍କୁ ଇ ଶବ୍ଦ ଦେଲୁ ଗାଇବା ପାଇଁ। ଯିଏ ନାଚ ରାଉଣ୍ଡରେ ଫାଷ୍ଟ ହେଇଛନ୍ତି ସେ ଗାଇବେ ଆଉ।
ଆଚ୍ଛା, ଠିକ ଅଛି। ତାହେଲେ ସାବିତ୍ରୀ ଭାଉଜ ଇରୁ ଫାଷ୍ଟ ଗାଇବେ ନାଇଁ? ଚାଲନ୍ତୁ, ଆପଣ ଦି ଜଣ ଏବେ ଷ୍ଟେଜକୁ ପଳେଇ ଆସି ଆପଣ ଇ ଶବ୍ଦରୁ ସାବିତ୍ରୀ ଭାଉଜ ଆରମ୍ଭ କରନ୍ତୁ। ଆପଣ ଗୀତ ଗାଇ ସାରି ଯୋଉଠୁ ଛାଡ଼ିବେ, ମିନତି ଭାଉଜ ସେଇ ଗୀତକୁ ସେଇଠୁ କଣ୍ଟିନ୍ୟୁ କରିବେ ସେଇ ଅକ୍ଷରରୁ। ତ ଚାଲନ୍ତୁ। ଆଉ ଯଦି 5 ସେକେଣ୍ଡ ଦିଆହବ ଗୀତ ଅକ୍ଷର ଦିଆ ସାରିଲା ପରେ ଯଦି କିଏ ନ ଗାଇ ପାଇଲେ ତାହେଲେ ସେ ହାରିଗଲେ ଆଉ, ସଫା ସଫା ପୁରା କ୍ଲିୟର। ଆଉ ଇର ଇର ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ମୋର ନାଲି ପାଇଁଚ, ହଁ ନାଲି ପାଇଁଚ। ଏ ନେଳିଆ ନୁହେଁ, ସବୁଜ ନୁହେଁ, ହଳଦିଆ ନୁହେଁ, ନୀଳ ନୁହେଁ, କଳା ନୁହେଁ, ହଁ ନାଲି ପାଇଁଚ। ହେ ଚରେ ଚରେ କି ଗୀତ ବା? ଚୁମା ଚୁମା ଲେ ଲେ, ଚୁମା ଚୁମା ଦେ ଦେ ଚୁମା, ଚୁମା ଚୁମା ले ले, चुमा चुमा दे दे चुमा। मुरा मुरा मैंने खुद को दे दिया है तुझको, मैं तेरा हूँ तेरा, काटे ही ना कटे ये है दिन है करवटे, दिन मेरा दिन मेरा, आ तुझ में बिताऊं रतियां, दिल दिल से संभालो बतियां, तू मुझ में कहीं में बस जा। हो। ଓ ଓର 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 କି ଗୀତ ଏ ମା, ମୋର ତ ମନେ ପଡୁନି। ହଁ, ଓ ଓ ଓ ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର, ତାପରେ ଆସୁନାହିଁ କଣ କରିବି। ବାସ୍ ବାସ୍ ବାସ୍, ଦୁଃଖଦର ଘଟଣା କହିବାକୁ ପଡୁଛି କି ଏଇଠି ଆପଣ ହାରି ଯାଇଛନ୍ତି ମିନତି ଭାଉଜ, କାରଣ ଆପଣ ଭୁଲ ଭାଲ ଗାଇଲେ ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର, ଆଉ ମଝିରେ ମଧ୍ୟ ରହି ବି ଗଲେ। ତ ମୁଁ ଆମର ଜଜେସ୍ ମାନଙ୍କୁ ଡାକିବି ଆଉ ଏମାନଙ୍କ ଘର ପରିବାର ମାନଙ୍କୁ ଡାକିବି। ଜଜେସ୍, ଏ ଶସ୍ତା ଜଜେସ୍, ଆ ଗିଫ୍ଟ ଫିଫ୍ଟ କଣ ଆଣିଛ ନା ନାଇଁ ବା? ଧରିକି ଆସ।
ଆ ଧନ, ଆ କଣ ଗାଇଲା ମ, ପୁରା ଆମ ଦିଲ ଖୁସ କରିଦେଲା। ମୋ ବୋହୂ ପରିକା କିଏ ହବଲ? ଯା ହଉ ଲୋ ଯା ହଉ, ଆଜି ସିଏ ପ୍ରମାଣ କରିଦେଲା ଏଇ କଥାଟା କି ନୂଆ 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 ଖାଲି ସୁନ୍ଦର ନୁହଁ, ପୁରୁଣା ହେଇଗଲେ ମଧ୍ୟ ବି ଭାରି ସୁନ୍ଦର। ତା ଶାଶୁର ସିଏ ନାଁ ରଖିଦେଲା। ଢୋଲ କି ବୁଢୀ ମୋ ବୋହୂକୁ ଚ୍ୟାଲେଞ୍ଜ କରୁଥିଲା, ମୁହଁ ପୋଡ଼ିଦେଲା ତାର। ଖାଲି ମୋ ବୋହୂ ଝଗଡ଼ାରେ ନୁହେଁ ବା, ଗୀତରେ, ନାଚରେ, ଗୁଣରେ ସବୁଥିରେ ନମ୍ବର ୱାନ୍।
ଆଲ ଜଗଣି ଖାଇ, ଏଠି ଆଉ ଛିଡା ହେଇକି ମୋର କାହିଁ ବେଜିତି କରୁଛୁ ବା? ଘରକୁ ଚାଲେ। ହଉ, ଏମିତି କଣ କଥାବାର୍ତ୍ତା କରୁଛ ଯେ? ମୁଁ ମୋ କର୍ତ୍ତବ୍ୟ କଲି ହେଲା। ମୁଁ ତ ଯାହା ନାଚିଲି ଗାଇଲି ନା, ତମେ ଗାଇପାରିବ ନା ଟିକେ ଅଣ୍ଟା ହଲେଇ ପାରିବ ବା? ଏତେ ମୁଟଳ ମୁଟଳ ହେଇଯା, ସେଇଥିରେ ବେଶୀ କଥା। ଢୋଲକ ମାଇସି, ତୁ ଆଉ ଏତେ ରାଗ ନଲେ। ସମସ୍ତଙ୍କର ଆଉ କଣ ହବ ନା, ଯାହାର ହେଲେ ଯାହା ଗୋଟେ ଗୁଣ ଥିବ ନା ଗୋଟେ କମି, ଆଉ ହେଲାନି ତ ହେଲାନି, ଆଉ କଣ। ତା ବୋହୂ ନିହାତି ନିହାତି ଆମ ଗାଁ ଯାତ୍ରାରେ ଗୀତ ଗାଇଲେ ଜିତିଗଲା ହେଲା।
ତୁ ବାଡି ବଡା, ଆଉ ଏତେ କମେଣ୍ଟ ମାରନା ବା। ଆ ହେଇ ଦେଖିଦେବି ଲୋ ତତେ, ଦେଖିଦେବି। ତୁ ଦେଖିଲେ ମୋର ଏଇଟା ଉପାଡ଼ିବୁ। ଆଉନୁଲା, ଖାଇ ପିଇକି ଯିବୁ ନା କଣ?
ଦେଖୁନ, ଔଷଧ ନ ପାଇଲେ ବୋଲି ତାଟିଆ କାମୁଡ଼ି ଦେଇ ପଳେଇଲେ, ମାଇକିଟାକୁ ଫୋପାଡ଼ି ଦେଇ ଯାଉଛନ୍ତି।
ନିଅ, ଏଇ ଫୁଲ ତୋଡ଼ାଟା ନିଅ। ଆଉ ଯାହା କୁହ, ତମେ କିନ୍ତୁ ସବୁ ଗୁଣରେ ଭରିପୂର୍ଣ୍ଣ।